ବିଶ୍ୱସ୍ତରୀୟ ହସ୍ପିଟାଲ ହେବ କଟକ ଏସସିବି ମେଡିକାଲ। ଏମସ ପ୍ଲସ୍ ହେବ ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ହସ୍ପିଟାଲ। ବଦଳୁଛି ରୂପରେଖ, ଜାରି ରହିଛି ସଂପ୍ରସାରଣ କାର୍ଯ୍ୟ। ପ୍ରଥମ ପର୍ଯ୍ୟାୟରେ ରାଜ୍ୟର ସର୍ବପୁରାତନ ଏବଂ ପ୍ରଥମ କେନ୍ଦ୍ରୀୟ ରେଡକ୍ରସ ରକ୍ତଭଣ୍ଡାର ସ୍ଥାନାନ୍ତର କରାଯିବ। ଜୁନ ଶେଷ ତାରିଖ ସୁଦ୍ଧା କାର୍ଯ୍ୟକ୍ଷମ ହେବ କେନ୍ଦ୍ରୀୟ ରେଡକ୍ରସର ନୂତନ ବିଲ୍ଡିଂ। କଟକ ଏସସିବି ମେଡିକାଲ, ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲ, ଶିଶୁ ଭବନ, ସିଟି ହସ୍ପିଟାଲ ସମେତ କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର ଆଦି ଜିଲ୍ଲାକୁ ଏଠାରୁ ରକ୍ତ ଯୋଗାଇ ଦିଆଯାଏ। ବୋଷ କ୍ୟାମ୍ପସ ପରିସରରେ ଏହାର ଦୁଇ ମହଲା କୋଠା ନିର୍ମାଣ କାର୍ଯ୍ୟ ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। 7800 ବର୍ଗଫୁଟ ଅଞ୍ଚଳରେ ରେଡକ୍ରସର ନୂତନ କୋଠା ନିର୍ମାଣ କରାଯାଇଛି। ଏଥିରେ ଥାଲାସେମିଆ ରୋଗୀଙ୍କ ପାଇଁ ସ୍ୱତନ୍ତ୍ର ଭାବେ ଡେ କେୟାର ସେଣ୍ଟର ମଧ୍ୟ ଖୋଲାଯିବ। ଏହା ବ୍ୟତୀତ କିଛି ନୂତନ ମେସିନ୍ ଆଣିବା ପାଇଁ ଯୋଜନା ରହିଛି।
ଯେହେତୁ ଏସସିବି ମେଡିକାଲ କଲେଜକୁ ଲାଗିକି ରହିଛି ଆମର ବୋଷ ଇନଷ୍ଟିଚ୍ୟୁଟ୍, ତେଣୁ ବୋଷ ଇନଷ୍ଟିଚ୍ୟୁଟ୍ କ୍ୟାମ୍ପସ୍ ଭିତରେ ଗୋଟେ ବିଲ୍ଡିଂକୁ ରିଡେଭଲପମେଣ୍ଟ କରାଯାଉଛି, ତାକୁ ମଡ଼ିଫିକେସନ୍ କରାଯାଉଛି। ତା କାମ ଚାଲିଛି। ଗ୍ରାଉଣ୍ଡ ଫ୍ଲୋରର କାମ କମ୍ପ୍ଲିସନ୍ ପୁରା ହେଇଗଲାଣି ଏବଂ ଫାର୍ଷ୍ଟ ଫ୍ଲୋରର କାମ ଆସନ୍ତା ଜୁନ 15 ଭିତରେ ସେ କାମ ସରିଗଲେ ବିଲ୍ଡିଂଟି କମ୍ପ୍ଲିଟ୍ ହେଇଯିବ। ଆମର ଯେଉଁ ବର୍ତ୍ତମାନର ରେଡ଼କ୍ରସ୍ ବିଲ୍ଡିଂ ସେଠିକୁ ସିଫ୍ଟ ହେଇଯିବ ଏବଂ ଯେହେତୁ ଏଇଟା ଆମ ଏସସିବି ମେଡିକାଲ କଲେଜକୁ ଲାଗିଛି, ରୋଗୀମାନଙ୍କର ବ୍ଲଡ଼ ରିକ୍ୱାରମେଣ୍ଟ ଏବଂ ଥାଲାସେମିଆ ପେସେଣ୍ଟମାନଙ୍କର ବ୍ଲଡ଼ ରିକ୍ୱାରମେଣ୍ଟ ବହୁତ ଇଜିଲି ସେଟା ମାନେ ଆମ ଏମାନଙ୍କର କାମରେ ଲାଗିପାରିବ।
କିନ୍ତୁ ସେଣ୍ଟ୍ରାଲ ରେଡ଼କ୍ରସ୍ ହେଉଛି ବ୍ଲଡ଼ ବ୍ୟାଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରୁଛି। ଯେତେବେଳେ ଥାଲାସେମିଆ ପେସେଣ୍ଟ ହୁଅନ୍ତୁ କିମ୍ବା ଆମର ଜେନେରାଲ ପେସେଣ୍ଟ ହୁଅନ୍ତୁ, ଯେହେତୁ ବଡ଼ ମେଡ଼ିକାଲ ଅଛି, ଶିଶୁ ଭବନ ଅଛି, ସିଟି ହସ୍ପିଟାଲ ଅଛି, ବିଭିନ୍ନ ପ୍ରାଇଭେଟ୍ ହସ୍ପିଟାଲ ଅଛି, କ୍ୟାନ୍ସର ଇନଷ୍ଟିଚ୍ୟୁଟ୍ ଅଛି, ତ ସେସବୁ ଦେଖିଲା ବେଳେ ବ୍ଲଡ଼ର ସବୁବେଳେ ଆବଶ୍ୟକତା ରହୁଛି। ଆଜି ଯେଉଁ ସିଫ୍ଟ କରାଯାଉଛି, ସେଠି ଅତି ଅତ୍ୟାଧୁନିକ ଆକାରରେ ମଡ଼ର୍ଣ୍ଣାଇଜ୍ କରାଯାଉଛି। ସେଠି ଦୁଇ ମହଲା ବିଶିଷ୍ଟ କରାଯାଉଛି। ସେଠି ଆମର ନୂଆ ଟେକ୍ନୋଲୋଜି ୟୁଜ୍ କରାଯାଇଛି। କେମିତି ଆମର ବ୍ଲଡ଼ ଆସିବ, ସେଫ୍ ଜୋନ୍ରେ ରହିବ, ତାକୁ ଟେଷ୍ଟ ହେବ।
ଅନ୍ୟପଟେ କେନ୍ଦ୍ରୀୟ ରେଡକ୍ରସ ରକ୍ତଭଣ୍ଡାର ବର୍ଷକୁ 53,000ରୁ ଉର୍ଦ୍ଧ୍ୱ ରକ୍ତ ସଂଗ୍ରହ କରେ। ବର୍ତ୍ତମାନ ସୁଦ୍ଧା ରକ୍ତଭଣ୍ଡାରରେ 650 ଥାଲାସେମିଆ ରୋଗୀ ପଞ୍ଜୀକରଣ କରିଛନ୍ତି। ପ୍ରତ୍ୟେକ ରୋଗୀ ଅତି କମ୍ରେ ମାସକୁ ତିନିଥର ଏଠାକୁ ଆସି ମାଗଣାରେ ରକ୍ତ ନେଇଥାନ୍ତି। ସମସ୍ତ କାର୍ଯ୍ୟକୁ ଡିଜିଟାଲାଇଜ୍ କରାଯାଇଛି। ବ୍ଲଡ୍ ଗ୍ରୁପିଂ ନିମନ୍ତେ ଏକ ଅତ୍ୟାଧୁନିକ ଅଟୋମେଟିକ୍ ମେସିନ୍ ଅଣାଯିବାକୁ ଲକ୍ଷ୍ୟ ରଖାଯାଇଛି। ସେହିପରି ଗୋଟିଏ ୟୁନିଟ୍ ରକ୍ତରୁ ପ୍ଲାଜମା, ପ୍ଲେଟଲେଟ୍, ଶ୍ୱେତରକ୍ତ କଣିକା ଏବଂ ଲୋହିତ ରକ୍ତ କଣିକା ପୃଥକ କରିବା ପାଇଁ ଅତ୍ୟାଧୁନିକ ଆଫେରେସିସ୍ ମେସିନ୍ ଅଣାଯିବାକୁ ଲକ୍ଷ୍ୟ ରଖାଯାଇଛି।
ଆମର ବର୍ତ୍ତମାନ ସମସ୍ତ ଯେଉଁ ପୁରୁଣା ଉପକରଣ ଥିଲା, ତାକୁ ସମସ୍ତ ବଦଳେଇ ଆମେ ପ୍ରାୟ ନୂଆ ଅଟୋମେଟିକ୍ ସିଷ୍ଟମ୍ କରିବାକୁ ଯାଉଛୁ। ଆମର ଇ ରକ୍ତକୋଷ ପ୍ରୋଗ୍ରାମ ସେଠି ଚାଲିଛି ଆଉ ସେଠି ବି ଚାଲିବ। ତା ସଙ୍ଗେ ସଙ୍ଗେ ଆମେ ବର୍ତ୍ତମାନ ଗୋଟେ ନୂଆ ବା ଅଟୋ ମାନେ fully automatic blood grouping and cross matching ସେଠି ବସେଇବୁ ଏବଂ ତା ଦ୍ୱାରା ଆମେ ପୁରା କମ୍ପ୍ଲିଟଲି ଜିରୋ ଏରର୍ ଗ୍ରୁପିଂ ଆଉ କ୍ରସ୍ ମ୍ୟାଚିଂ, ଆମେ ଲୋକଙ୍କୁ ସେଫ୍ ବ୍ଲଡ଼ ଦେଇପାରିବୁ। ତା ଛଡ଼ା ଆମେ ଗୋଟେ ଆଫେରେସିସ୍ ମେସିନ୍ ମଧ୍ୟ ଆଣିବୁ। ସେଇ ଯେଉଁ ଆଫେରେସିସ୍ ମେସିନ୍ଟାରେ ଆମର ଯେଉଁଟା single donor platelet SDP ଆଉ ତା ଛଡ଼ା ପ୍ଲାଜମା, ଯାହା ସବୁ ଆଫେରେସିସ୍ରେ ହେବା କଥା, ସମସ୍ତ କାର୍ଯ୍ୟ ମଧ୍ୟ ସେଠାରେ କରିବୁ।
ପ୍ରାୟତଃ ଏଇ ରକ୍ତ କେନ୍ଦ୍ର ବର୍ଷକୁ, ଗତ ବର୍ଷ ଆମେ 53,000 ୟୁନିଟ୍ ରକ୍ତ ସଂଗ୍ରହ କରିଥିଲୁ। ସେଥିମଧ୍ୟରୁ ଆମେ 13ରୁ 14 ହଜାର ୟୁନିଟ୍ ଥାଲାସେମିଆକୁ ପ୍ରଦାନ କରିଅଛୁ। ତା ସହିତ ଅନ୍ୟ ନର୍ସିଂହୋମରେ ଆଡ଼ମିସନ୍ ହେଇଥିବା ଲୋକମାନଙ୍କୁ ମଧ୍ୟ ଦେଇଅଛୁ। ଆଉ ଏଠି ଆମେ ନ୍ୟାଟ୍ ଟେଷ୍ଟିଂ କରୁଛୁ। ଆଉ ୟା ସହିତ ଅଟୋମେଟେଡ଼, ଆମେ ଫ୍ୟୁଚରରେ ଅଟୋମେଟେଡ଼ ଗ୍ରୁପିଂ, କ୍ରସ୍ ମ୍ୟାଚିଂ ଆଉ ଅଟୋମେଟେଡ଼ TTI testing ପାଇଁ ମଧ୍ୟ ଇକ୍ୱିପମେଣ୍ଟ ପ୍ରକ୍ୟୁରମେଣ୍ଟ କରିବାର ବ୍ୟବସ୍ଥା ରହିଛି।
କେନ୍ଦ୍ରୀୟ ରେଡକ୍ରସ ରକ୍ତ ଭଣ୍ଡାରରେ ଦିନକୁ ଦିନ ରକ୍ତ ସଙ୍କଟକୁ ନେଇ ଚାପ ବଢ଼ିବାରେ ଲାଗିଛି। ଏହାକୁ ଦୂର କରିବା ଉଦ୍ଦେଶ୍ୟରେ ନୂତନ ରେଡକ୍ରସ କୋଠାରେ ରକ୍ତ ଗଚ୍ଛିତ ପାଇଁ ବୃହତ୍ ଷ୍ଟୋରେଜ ବ୍ୟବସ୍ଥା କରାଯାଉଛି। କଟକରୁ ସମ୍ବିତ ରାଉତ, ନନ୍ଦିଘୋଷ ଟିଭି।